ସକାଳୁ ଟିକେ ପଖାଳ ଖାଇବାକୁ ମନ ହେଇଥିଲା, ତ ଭାବିଲି ଟିକେ ପାଗ କରିକି ଆଜି ପଖାଳ ଖାଇବି। ତ ବାଇଗଣ ଟମାଟୋ ଟିକେ ପୋଡ଼ିକି ଶାଗ ଟିକେ ଭାଜିଲି ଆଉ ଫୁଲକୋବି ଆଳୁ ଟିକେ ଭଜା କରିକିନା ପଖାଳ ଖାଇବା ପାଇଁ ବସି ପଡ଼ିଲି। ପଖାଳ ଖାଇସାରିଲା ପରେ ଗୋଟେ ପାର୍ସଲ୍ ଆଇଥିଲା, ତ ତାକୁ ଟିକେ ଓପେନ୍ କଲି। ଏଇଠି ନା ପୁଅର ମୋର ଟି ସାର୍ଟ ଅର୍ଡ଼ର କରିଥିଲି, ତ ଆସିଲା। ମୋ ପୁଅ ସ୍କୁଲ ଆଇଲେ ଦେଖିଲେ ଖୁସି ହେଇଯିବ। ତାପରେ କିଛି ଲୁଗାପଟା ମାନେ ଏପଟେ ପଡ଼ିଥିଲା, ତ ଭାବିଲି ଟିକେ କ୍ଲିନ୍ କରିଦେଇ। ସବୁବେଳେ ମେସିନ୍ରେ ସଫା କରିବାଟା ଭଲ ନାହିଁ, ବେଳେବେଳେ ହାତରେ ସଫା କଲେ ବି ଆମ ବଡ଼ିର ଗୋଟେ ଏକ୍ସରସାଇଜ୍ ଭଳିଆ ହେଇଯିବ। ତାପରେ ଟିକେ ଶାଗ ବି ଧୋଇଲି ଖରାବେଳକୁ ମାନେ ରାନ୍ଧିବା ପାଇଁ ବୋଲି। ଶାଗ ଟିକେ ଧୋଇକି ପୁଣି ଖରାବେଳ ଲଞ୍ଚରେ ଲାଗି ପଡ଼ିଲି। ଆଳୁ ବାଇଗଣ ଟିକେ ପକେଇକିନା ଶାଗ ଟିକେ ଭାଜିଲି ଆଉ ଦହି ବାଇଗଣ ଟିକେ କରିଲି। ତ ଏଇଠି ମୋର ଦହି ବାଇଗଣ ଶାଗ ଭଜା ରେଡ଼ି ହେଇଗଲା। ତାପରେ ନା କିଛି କଞ୍ଚା କଦଳୀ ଆଳୁ ସିଝେଇକି ତାକୁ ଟିକେ ବରା କଲି। ସେଥିରେ ପିଆଜ, କଞ୍ଚା ଲଙ୍କା, ସବୁ ମସଲା ସାମଗ୍ରୀ ପକେଇକି ଟିକେ ପିଠଉ ଦେଇକି, ଚାଉଳ ପିଠଉ ଦେଇକି ଟିକେ ଛୋଟ ଛୋଟ ବରା ଭଳିଆ ତାୱାରେ ପକେଇଦେଲି। ସେଇ ପିଠଉରୁ କିଛି ଟିକେ ଛୋଟ ଛୋଟ ବରା କରି ତେଲରେ ଟିକେ ଛାଣିଦେଲି ପିଲାମାନଙ୍କ ପାଇଁ। ଏଇଠି ମୋର ବରା ବି ରେଡ଼ି ହେଇଗଲାଣି। ଏଇଠି ଟିକେ ମୂଳା ପକେଇକିନା ଟମାଟୋ ଚାଟ୍ ଟିକେ କଲି। ତାପରେ ମୂଳା ଟମାଟୋ ଚାଟ୍ଟାକୁ ଛୁଙ୍କ କରିଥିଲି। ଏଇଠି ମୋର ରୋଷେଇ ବି ରେଡ଼ି ହେଇଗଲାଣି। ତାପରେ ବାସନ କିଛି ପଡ଼ିଥିଲା, ତାକୁ କ୍ଲିନ୍ କଲି। ତାପରେ ଆସିଥିଲି ମୁଣ୍ଡରେ ତେଲ ଲଗାଇବା ପାଇଁ। ଆଜିର ବ୍ଲଗ୍ ନା ଫ୍ରେଣ୍ଡ ସେଇଠି ରଖୁଛି। ଭିଡ଼ିଓ ଭଲ ଲାଇକ୍, ସେୟାର, କମେଣ୍ଟ କରି।